ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ପ୍ରଥମେ ତ ଆପଣଙ୍କୁ ସମସ୍ତଙ୍କୁ ଗୌର ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଓ ହୋଲିର ଅନେକ ଅନେକ ଶୁଭକାମନା। ତ ଆଜି ତ ଆମେ ଏଇଠି ଆମର ଆଜି ରବିବାର, ଆଜି ହେଉଛି ରବିବାର ଆଉ ଆଜି ହେଉଛି ଦୋଳ ପୂର୍ଣ୍ଣିମା ବି। ତ ଆପଣମାନଙ୍କ ଘରେ ସବୁ ଦୋଳରେ ଠାକୁର ଆସିକି ଭୋଗ ଖାଇଥିବେ। ତ ଆମର ଏଇଠି ତ ସେଇ ସବୁ କିଛି ନାହିଁ। ତ କିନ୍ତୁ ଆମର ଆଜି ହେଉଛି ଗୌର ପୂର୍ଣ୍ଣିମା। ଇସ୍କନର ଏଇଟା ଗୋଟେ ଗୌର ପୂର୍ଣ୍ଣିମା ହେଉଛି ଇସ୍କନର ଏଇଟା ଗୋଟେ ବହୁତ ବଡ଼ ଫେଷ୍ଟିଭାଲ୍। ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମଦିନଟାକୁ ଗୌର ପୂର୍ଣ୍ଣିମା କହନ୍ତି। ପୁରୀରେ ବି ଆପଣ ଦେଖିବେ ତାଙ୍କର ବହୁତ ସବୁ ମଠ ରହିଛି। ଚୈତନ୍ୟ ମହାପ୍ରଭୁ ମାୟାପୁର, ୱେଷ୍ଟବେଙ୍ଗଲରେ ଜନ୍ମ ହୋଇଥିଲେ ଆଉ ତାଙ୍କ ବାପାଙ୍କ ନାଁ ଥିଲା ଜଗନ୍ନାଥ ମିଶ୍ର ଆଉ ତାଙ୍କ ମାଆଙ୍କ ନାଁ ଥିଲା ସଚି ମାତା। ତ ସେଥିପାଇଁ ତାଙ୍କୁ ସଚି ସୁତ ବି କହନ୍ତି। ଆଉ ସେ ପୁରୀରେ 18 ବର୍ଷ ମାନେ କଟେଇଥିଲେ ପୁରୀରେ। ଆଉ ସେ 24 ବର୍ଷ ବୟସରେ ହିଁ ସନ୍ନ୍ୟାସୀ ନେଇଯାଇଥିଲେ। ମାନେ ଭାବନ୍ତୁ ସେ କେତେ ଜଲ୍ଦି ସନ୍ନ୍ୟାସ ନେଇଯାଇଥିଲେ 48 ବର୍ଷରେ। ମାନେ ବହୁତ ଜଲ୍ଦି ସେ, ମାନେ ସେ ତ ଠାକୁର ହିଁ ନା, ତ ସେ କେମିତି କେଉଁଠି ଲୀନ ହେଇଗଲେ କେହି ବି ଜାଣିନାହାନ୍ତି। ତ ଆପଣ ଦେଖିବେ ପୁରୀରେ ସୁନାର ଗୌରାଙ୍ଗ ମଠ ଅଛି, ସେଟା ଗୋଟେ ବହୁତ ସୁନ୍ଦର ମଠଟେ ଅଛି। ତ ନିଶ୍ଚୟ ଯେବେ ପୁରୀ ଯାଉଛନ୍ତି ଦେଖିବେ। ଆଜି ତ ଆମର ଗୌର ପୂର୍ଣ୍ଣିମା ପାଇଁ ଆମର ଏଇଠି ଇସ୍କନ ଟେମ୍ପଲରେ ବହୁତ ହି ବଡ଼ ଫେଷ୍ଟିଭାଲ ହେଉଛି। ତ ଆମେ ତ କିନ୍ତୁ ମୁଁ ଯେମିତି ଆଗରୁ ଆପଣଙ୍କୁ କହିଥିଲି କି ଆମେ ଏବେ ୟୁଏସ୍ ରିଟର୍ନ ରିସେଣ୍ଟଲି କରିଛୁ, ତ ସେଥିପାଇଁ ଆମେ ଏବେ କ୍ୱାରେଣ୍ଟାଇନ୍ ଅଛୁ। ତ ଆମେ ସେଥିପାଇଁ ଆଜି ମନ୍ଦିର ଗଲୁନି। ତ ମନ୍ଦିରରେ ତ ଆଜି 56 ଭୋଗ ହେଇଛି, ତ କେତେ ଡ୍ରାମା ହେଉଛି, ତ ବହୁତ ବଢ଼ିଆ ଭାବରେ ସେମାନେ ସବୁ ସେଲିବ୍ରେସନ୍ ଆମର ସେଇଠି ହେଉଛି।
ଏଇଠି ଯାହା ବି ସବୁ ଫୁଲ ଦେଖୁଛନ୍ତି, ସବୁ ଅରିଜିନାଲ ଫୁଲ, କିଛି ଆର୍ଟିଫିସିଆଲ ଫୁଲ ମନ୍ଦିରରେ ୟୁଜ୍ ହୁଏନି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଡେକୋରେଟ୍ ସବୁ କରିଛନ୍ତି। ସେଇଦିନ କୀର୍ତ୍ତନ ହେଇଥିଲା, ଅଭିଷେକ ହେଇଥିଲା, ଗୋଟେ ଡ୍ରାମା ବି ହେଇଥିଲା। ତ ବହୁତ ବଢ଼ିଆ ସବୁ ହେଇଥିଲା। ଆମର ସବୁ ଅନଲାଇନ୍ ଆମେ ସବୁ ଦେଖୁଥିଲୁ।
ଆଜି ମୁଁ ଖରାବେଳେ ଭୋଗ ଲଗେଇଥିଲି, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି କ'ଣ ସବୁ କରିଥିଲି। ଆଉ ଆମେ ଆଜି ମାନେ ଉପାସ ରହିବା, ଆମର ଆଜି ଫାଷ୍ଟିଂ ଅଛି। ତ ଆମେ ହିଁ ଯାଇକି ଆମେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେବ ସେତେବେଳେ ହିଁ ଆମେ ଯାଇକି ଯାହା ଖାଇପାରିବୁ, ଏକାଦଶୀ ଜିନିଷ ହିଁ ଖାଇବୁ। ତ ସେଥିପାଇଁ ମୁଁ ସନ୍ଧ୍ୟାବେଳେ ପୁଣି ଖିନୁଆ ଆଉ ଆଳୁ ତରକାରୀ କରିବି। ତ ଖିନୁଆ ପଲାଉ ଯେଉଁ କରିବି ତା ରେସିପି ମୁଁ ଆଜି ଆପଣଙ୍କୁ ଦେଖେଇବି କେମିତି ମୁଁ କରୁ।
ସେଇଟା ଗୋଟେ ମୁଁ ଭାବିଛି ଆଜି 11ଟା ଆଇଟମ୍ କରିବି ବୋଲି। ଏମାନେ ତ ମନ୍ଦିରରେ ତ 56 ଭୋଗ ହୁଏ, ବହୁତ ପ୍ରକାର ଆଇଟମ୍ ସମସ୍ତେ ସବୁ ବନାନ୍ତି। ତ ମୁଁ ଘରେ ତ ଏତେ କରିପାରିବିନି, ତ ମୁଁ ଭାବିଲି କି କିଛି ଆଇଟମ୍ ଆଟଲିଷ୍ଟ କରିକି ତ ଭୋଗ ଲଗେଇବି। ତ ସେଥିପାଇଁ ଦେଖନ୍ତୁ ମୁଁ ଏଇଟା ବନ୍ଧାକୋବି ଭାଜିଛି, ବନ୍ଧାକୋବି, ଆଳୁ ଆଉ ଗ୍ରୀନ୍ ମଟର ଏଇଟା ପକେଇକି ଗୋଟେ ଭାଜୁଛି। ଆଉ ଗୋଟେ ମୁଁ କ୍ଷୀରି ବସେଇ ଦେଇଛି, ଏଇଥିରେ ମୁଁ କ୍ଷୀରି କରୁଛି।
ଗ୍ରୀନ୍ ମୁଗର ଡାଲି କରୁଛି, ଯେଉଁଟାକି ମୁଁ ଧୋଇକି ତାକୁ ସିଝେଇ ଦେଇଥିଲି ହଳଦୀ ଲୁଣ ଦେଇକି। ଏବେ ସେଇଟା ହେଇଗଲାଣି, ଚାଲନ୍ତୁ ଖୋଲିକି ଦେଖି।
ଏବେ ସିଝି ଯାଇଛି, ଏବେ ଖାଲି ମୁଁ ଆ ଦେହରେ ତଡ଼କା ଲଗେଇବି। ଖାଆନ୍ତିନି, କିନ୍ତୁ ନର୍ଥ ସାଇଡ଼୍ରେ ମୁଁ ଦେଖିଛି ସେମାନେ ଏଇ ଡାଲିଟା ବହୁତ ଖାଆନ୍ତି। ତ ମୁଁ ତାଙ୍କଠୁ ହିଁ ଶିଖିଥିଲି କେମିତି ବନେଇବା ପାଇଁ। ତ ମୁଁ ଏବେ ତଡ଼କା ଲଗେଇବି ତାର।
ତଡ଼କା ପ୍ୟାନ୍ ଗରମ ହେଇସାରିଲା ପରେ ସେଇଥିରେ ଟିକେ ଘିଅ ପକାଇବା। ଘିଅ ଗରମ ହେଇଗଲେ ଟିକେ ଜିରା, ହେଙ୍ଗୁ, ଗୋଟେ ଲଙ୍କା ଆଉ ଟିକେ ଅଦା ଛେଚିକି ଦେବା। ଆଉ ତା ସେଇଥିରେ ଟିକେ ମୁଁ ଭୁଲି ଯାଇଥିଲି ଟମାଟୋ ଦେବା ପାଇଁ, ତ ସେଥିପାଇଁ ମୁଁ ଟମାଟୋ ପଛରେ ପକାଉଛି। ଆପଣ ଚାହିଁଲେ ତାକୁ ଡାଲି ସହିତ ସିଝେଇ ବି ପାରିବେ। ଏଇଟା ଟିକେ ଘିଅରେ ଛୁଙ୍କ ଦେଲେ ଟିକେ ବେଶୀ ଭଲ ଲାଗେ, ତ ସେଥିପାଇଁ ମୁଁ ଆଜି ଘିଅରେ କରୁଛି ଗୌର ପୂର୍ଣ୍ଣିମା ପାଇଁ।
ତ ଏବେ ମୁଁ ସେ ଯେଉଁ ଡାଲି ରଖିଥିଲି, ସେଇ ଯେଉଁ ମୁଗ ଡାଲି, ତ ସେଇଟା ଏବେ ସେଇଥିରେ ପକେଇଦେବି। ପାଣି ଦରକାର ଆପଣଙ୍କର ତ ଦେବେ। ତ ମୋର ଏମିତି ହିଁ ମୋର କନସିଷ୍ଟେନ୍ସି ମୁଁ ଏମିତି ହିଁ ରଖିବି, ତ ସେଥିପାଇଁ ମୁଁ ଆଉ ପାଣି ଦେବିନି। ତ ଦେଖନ୍ତୁ ଟିକେ ଫୁଟିଗଲା ପରେ ମୁଁ ତାକୁ ବାହାର କରିଦେବି।
ଦେଖନ୍ତୁ ଆମର ଗୌର ପୂର୍ଣ୍ଣିମା ଆଜି। ଆମେ ମନ୍ଦିର ତ ଯାଇପାରିଲୁନି, ତ ମୁଁ ଘରେ ହିଁ ଆଜି ଗୌର ପୂର୍ଣ୍ଣିମା ପାଇଁ ପୂଜା କରିଛି। ଦେଖନ୍ତୁ କ'ଣ କ'ଣ ସବୁ ମୁଁ ପ୍ରସାଦ ଲଗେଇଛି। ଖରାବେଳ ପ୍ରସାଦ ପାଇଁ କ୍ଷୀରି କରିଥିଲି, ଲେମନ୍ ରାଇସ୍, ଜିରା ରାଇସ୍, ପ୍ଲେନ୍ ରାଇସ୍, ଗୋଟେ ପନିର ତରକାରୀ, ଗୋଟେ ମୁଗର ଡାଲି, କୋବି ଆଳୁ ଗ୍ରୀନ୍ ମଟରର ଭଜା, ବ୍ରୋକଲି ସାଲାଡ଼ ଆଉ ପାମ୍ପଡ଼, ଗୋଟେ ଚିପ୍ସ, ଆଳୁ ଆଉ ବାଇଗଣର ଚିପ୍ସ କରିଥିଲି। ଏଇସବୁ ଦେଖନ୍ତୁ, ଆଜି ମୁଁ ଖରାବେଳେ ଜଗନ୍ନାଥଙ୍କୁ ଭୋଗ ଲଗେଇଥିଲି। ତ ଏଇ କଳି ଯୁଗରେ ଚୈତନ୍ୟ ମହାପ୍ରଭୁ ଜନ୍ମ ନେଇଥିଲେ କି କେମିତି ହରିନାମ ଲୋକମାନେ କେମିତି ହରିନାମ ନେବେ। ତ ସେ ହରିନାମ, କାରଣ କଳି ଯୁଗରେ ହରିନାମ ନେବା ଛଡ଼ା ଆଉ ତ କିଛି ଅନ୍ୟ ମାନେ ଆଉ କିଛି କେଉଁଥିରେ ବି ମୁକ୍ତି ନାହିଁ ହରିନାମ ବିନା। ତ ସିଏ ଆସିଥିଲେ ଏଇ ପୃଥିବୀକୁ ହରିନାମ, ମାନେ ଲୋକମାନେ କେମିତି ହରିନାମ ନେବେ ସେଇଟା ଶିଖେଇବା ପାଇଁ। ତ ସେଇଥିପାଇଁ ତାଙ୍କର ସିଏ ସଂକୀର୍ତ୍ତନ ମୁଭମେଣ୍ଟ ସେ ହିଁ ଷ୍ଟାର୍ଟ କରିଥିଲେ ଚୈତନ୍ୟ ମହାପ୍ରଭୁ। ତ ତାଙ୍କୁ ମାନେ ଜଗନ୍ନାଥଙ୍କୁ ଯେମିତି ଦେଖିଥିଲେ, ସେ ମାନେ ଅନକନସିୟସ୍ ହେଇଯାଇଥିଲେ, ତାଙ୍କୁ ମାନେ ପଡ଼ିଯାଇଥିଲେ। ତ ଲୋକମାନେ ତାଙ୍କୁ ଆସିକି ଉଠେଇଥିଲେ। ତ ସେ ଯେବେ ବି ଜଗନ୍ନାଥଙ୍କୁ ଦେଖୁଥିଲେ, ତ ଏମିତି ସେ ମାନେ ତାଙ୍କର କିଛି ମନେ ରହୁନଥିଲା ଆଉ ସେ ମାନେ ଏତେ ଭାବବିହ୍ୱଳ ହେଇଯାଉଥିଲେ, ସବୁ କିଛି ଭୁଲି ଯାଉଥିଲେ। ଆପଣ ଅଲାରନାଥରେ ବି ଦେଖିବାକୁ ପାଇବେ କି ତାଙ୍କର ଗୋଟେ ମାନେ ସେଇ ଯେଉଁ ପଥର ଉପରେ ସେ ଜଗନ୍ନାଥଙ୍କର, ମାନେ ଯେତେବେଳେ ରଥଯାତ୍ରା ହୁଏ ତ ଜଗନ୍ନାଥଙ୍କୁ ତ କେହି ଦର୍ଶନ କରିପାରନ୍ତିନି। ତ ସିଏ ଯେତେବେଳେ ଦର୍ଶନ କରିବାକୁ ଅଲାରନାଥ ଯାଇଥିଲେ ଜଗନ୍ନାଥଙ୍କୁ, ତ ତାଙ୍କୁ ଦେଖିକି ଏମିତି ଭାବବିହ୍ୱଳ ହେଇଯାଇଥିଲେ କି ସେ ପଡ଼ି ଯାଇଥିଲେ। ତ ସେଇ ଚିହ୍ନଟା ବି ଏଯାଏଁ ବି ସେ ପଥର ଉପରେ ଅଛି। ଆପଣ କେବେ ଅଲାରନାଥ ଗଲେ ଦେଖିପାରିବେ। ତ
ଏବେ କିନୁଆ ପଲାଉ କରିବା ପାଇଁ ପ୍ୟାନ୍ ବସେଇବା। ପ୍ୟାନ୍ରେ ତେଲ ଦେବା, ତାପରେ ଟିକେ ଜିରା ପକାଇବା। ସେଇଥିରେ ଆମେ ତ କିଛି ଆଜି ମସଲା, ଅଲଗା ମସଲା ଖାଇପାରିବୁନି, ତ ସେଥିପାଇଁ ସେଇଥିରେ ଗୋଟେ ତେଜପତ୍ର, 2ଟା ଲବଙ୍ଗ, ଗୋଟେ ଗୁଜୁରାତି ଏସବୁ ପକାଇଲି। ତାପରେ ସେଇଥିରେ ଟିକେ ଅଦା ପକାଇବି। ଅଦା ଟିକେ ଭାଜି ହେଇସାରିଲା ପରେ ଟମାଟୋ ପକାଇଦେବି। ଟମାଟୋ ପକାଇ ସାରିଲା ପରେ ମୋ ପାଖେ ତ ବେଶୀ କିଛି ପରିବା ନଥିଲା, ଖାଲି କ୍ୟାପ୍ସିକମ୍ ଆଉ ଗାଜର ଥିଲା, ତ ମୁଁ ସେ ଗାଜର ଆଉ କ୍ୟାପ୍ସିକମ୍ ହିଁ ପକାଉଛି। ଆପଣ ଚାହିଁଲେ ସେଇଥିରେ କୋବି ବି ପକାଇ ପାରିବେ, ଅନ୍ୟ ପରିବା ଯଦି ବିନ୍ସ କି କ'ଣ ଅଛି ତ ପକାଇ ପାରିବେ। ତ ମୁଁ ଏତେ ଜିନିଷ ପକାଉନି, ମୁଁ ଖାଲି ଗାଜର ଆଉ କ୍ୟାପ୍ସିକମ୍ ହିଁ ପକାଉଛି।
ଏବେ ଦେଖନ୍ତୁ, ମୋ ପାଇଁ ଖାଲି ଗାଜର ଆଉ କ୍ୟାପ୍ସିକମ୍ ଥିଲା, ତ ମୁଁ ଏବେ ସେଇ ଦୁଇଟାକୁ ପକେଇକି ଏବେ ସେଇଥିରେ ଟିକେ ଲୁଣ ପକେଇ ଦେଇକି ଏବେ ତାକୁ ସିଝିବା ପାଇଁ ତାକୁ ବନ୍ଦ କରିଦେବି। ସିଝିବା ପାଇଁ ତାକୁ ଘୋଡ଼େଇକି ରଖିଦେବି।
କ୍ୟାପ୍ସିକମ୍ ଆଉ ଗାଜର ସିଝିଗଲା ପରେ ସେଇଥିରେ ମୁଁ ଆଗରୁ ଯେଉଁ କିନୁଆ କରିକି ରଖିଥିଲି, ତାକୁ ଯେମିତି ପାଣିରେ ଭିଜେଇକି ଯେମିତି ଆମେ ଭାତ କରୁଛେ, ତ ମୁଁ ସେମିତି କଲି। ମୁଁ ପ୍ରେସର୍ ବି ଆପଣ ଦେଇପାରିବେ କିନୁଆକୁ, ତ ଟିକେ ସେ ଟାଇମ୍ ନିଏ। ତ ସେଇଟା ଯେଉଁ କରିକି ରଖିଥିଲି, ତାକୁ ଆ ସହିତ ମିଶାଇଦେବି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କିନୁଆ ପଲାଉ। ତା ସହିତ ମୁଁ ଆଳୁ ତରକାରୀ ବି କରିଥିଲି। ଆଉ
ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ କମେଣ୍ଟ ସେକ୍ସନ୍ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ କି ଆପଣଙ୍କୁ ମୋ ଭିଡ଼ିଓ ସବୁ କେମିତି ଲାଗୁଛି। ଆପଣଙ୍କ କମେଣ୍ଟ ସବୁ ପଢ଼ିବା ପାଇଁ ମୋତେ ବହୁତ ଭଲ ଲାଗେ। ଯଦି ମୋ ଭିଡ଼ିଓରେ କିଛି ଇମ୍ପ୍ରୁଭମେଣ୍ଟ ଦେଖିବାକୁ ଚାହୁଁଛନ୍ତି, ତ ସେଇଟା ବି ନିଶ୍ଚୟ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ, ତ ମୁଁ ଚେଷ୍ଟା କରିବି ସେଇଟା ଇମ୍ପ୍ରୁଭ୍ କରିବା ପାଇଁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।